ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବହୁତ ବଢ଼ିଆ ସୁନ୍ଦର ପିଠା। ଆପଣମାନଙ୍କୁ ଦେଖେଇବି ପୋଟଲି ପିଠା। ମୁଁ ଏଇଠି ନେଇଛି ଅଟା ଆଉ କିଛି ମଇଦା। ମୁଁ ଏଇଠି କଂସାରେ ଯେଉଁଟା ରଖିଛି ସେଇଟା ମଇଦା। ସେଇଥିରେ ମୁଁ ଲୁଣ ପକାଇଦେଲି, ଚିନି ପକାଇଦେଲି ଅଳ୍ପ। ତ ଏଇଠି ନଡ଼ିଆ କୋରା ରଖିଥିଲି, ସେଇଥିରେ ବି ଚିନି ପକାଇଦେଲି। ତ ମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇଦେଲି। ସବୁଥିରେ ସମାନ ସମାନ କରିକି ଟିକେ ଟିକେ ପକାଇଦେଲି ଫ୍ଲେଭର୍ ଆସିବା ପାଇଁ। ତ ମୁଁ ଏଠି ପାଣି ଦେଇକି ତାକୁ ଭଲ ଭାବେ ଗୋଟେ ଭଲ ବେଟର୍ ବନେଇ ଦେଉଛି, ଯେମିତିକି ଆମର ପିଠା ହେଇଥାଏ, ଅଲଗା ସବୁ ପିଠା ହେଇଥାଏ, ତ ସେମିତି ଚକୁଳି ପିଠା ଯେମିତି ହେଇଥାଏ, ତ ତା'ର ବେଟର୍ ଭଳିଆ ସେମିତି ବନେଇଦେବେ। ମଇଦା ଯେହେତୁ ଅଛି, ତ ଯେତେ ପତଳା ବନେଇଲେ ବି ସେ ଉଠି ଯାଇଥାଏ ବହୁତ ଭଲସେ। ତ ତା'ର ବେଟର୍ ଏତେ ବି ପତଳା ନାହିଁ, ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଯେତିକି ହିଁ ପତଳା ରଖିବେ। ତ ନଡ଼ିଆ କୋରାକୁ ପକାଇ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ତାୱା ବସାଇ ଦେଇଥିଲି। ସେ ତାୱାରେ ମୁଁ ଏଇଠି ଗୋଲ କରିଦେଇଛି। ତାପରେ ମଝିରେ ଦେଇଦେଇଛି ନଡ଼ିଆ ପୁର ଯେଉଁଟା ରଖିଥିଲି। ତ ଏବେ ସେଇଟାକୁ ଦୁଇ ପଟ ସାଇଡ଼୍ରୁ ମୁଁ ଭାଙ୍ଗି ନେଇଯାଇଛି। ଆଉ ଏପଟ ସାଇଡ଼୍ରୁ ଭାଙ୍ଗିକି ଦେଖନ୍ତୁ ମୁଁ ଯେମିତି ଭାଙ୍ଗିଛି। ତ ଏଠି କଡ଼େଇ ବସେଇଥିଲି, ତେଲ ଗରମ କରିଦେଇଛି। ସେଇ ତେଲ ଦେହରେ ସେ ଅଟାର ଯେଉଁ ଆଣଟା ମୁଁ ବନେଇଥିଲି, ସେଇ ଆଣଟା ଭିତରେ ବୁଡ଼େଇକି ତାକୁ ଏମିତି ପକେଇକି ଭଲ ଭାବେ ଛାଣି ନେଇଯିବେ, ଉପରେ ଯେମିତି କ୍ରିସ୍ପି ହେବା ପାଇଁକି। ସେଇଥିପାଇଁକି ଅଟାର ବେଟର୍ ଦିଆହେଇଥିଲା। ତ ମୁଁ ଏଇଠି ଅଟାର ବେଟର୍ ସେଇଥିପାଇଁ ହିଁ ଦେଇଥିଲି। ତ ମଇଦାର ଆଗ ପିଠା ବନେଇ ସାରିଲା ପରେ ଅଟାରେ ଯେଉଁଟା ଗୋଳେଇକିରି ରଖିଥିବେ, ସେଇଥିରେ ବୁଡ଼େଇକି ତାକୁ ଆଗ ଭଲ ଭାବେ ପିଠା କରିସାରିଲା ପରେ ବୁଡ଼େଇକି ତାପରେ ତାକୁ ଛାଣିବେ। ତ ଅଟାରେ ବି ସେଇ ସେମ୍ ଜିନିଷ ପକାଇବେ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି ପକାଇକି ତାକୁ ଗୋଳେଇକି ଭଲ ଭାବେ ଏମିତି ଛାଣି ନେଇଯିବେ। ଦେଖନ୍ତୁ, ମୁଁ ଏଇଠି ସବୁ ଯାକ ପିଠା ଛାଣି ଦେଇଛି। ତ ବହୁତ ବଢ଼ିଆ ଟେଷ୍ଟି ପିଠା ବନିଯାଇଛି ମୋର। ତ ଉପରଟା କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ଅଛି, ଯେହେତୁ ମଇଦା ଅଛି ଭିତରେ ଆଉ ନଡ଼ିଆ ଅଛି। ନଡ଼ିଆ ପାଟିକି ଲାଗିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି ଆଉ ବହୁତ ଟେଷ୍ଟ ଲାଗିଥିଲା। ଯେହେତୁ ଗୁଜୁରାତି ଆଉ ମରିଚର ଗୁଣ୍ଡ ପକାଇଥିଲି, ତ ସେଥିପାଇଁ ବହୁତ ଭଲ ଲାଗିଥିଲା। ତ ଆପଣମାନେ ଘରେ ବନାନ୍ତୁ, ଏମିତି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ କି ଆପଣମାନଙ୍କୁ ଏଇ ପୋଟଲି ପିଠାଟା କେମିତି ଲାଗିଲା। ତ ଘରେ ଯଦି କେହି ଆସିଯାଉଛନ୍ତି, ତ ଆପଣମାନେ ଏଇଟାକୁ ବି ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ ଖାଇବା ପାଇଁକି। ତ ବହୁତ ଭଲ ଲାଗିବ। ବାହାରରୁ କିଛି ଜିନିଷ କିଣିକି ଆଣିବା ଯଦି ସମ୍ଭବ ହେଇପାରୁନି, ତ ଘରେ ଏମିତି ବନେଇକି ବି ଦେଇପାରିବେ। ତ ନିହାତି ବହୁତ ଟେଷ୍ଟ ଥିଲା ପିଠା। ତ ଆପଣମାନେ ଘରେ ବନେଇବେ, ମୋତେ କମେଣ୍ଟ କରି କହିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର। ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ସେତେ ପର୍ଯ୍ୟନ୍ତ ଯାଏ ବାଏ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ଲାଗିଥାଏ ଯଦି ଭିଡ଼ିଓଟି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଏଠି ଗୋଟେ ପିଠାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖିବେ କେମିତି ତା ଭିତର ବହୁତ ଭଲ ଅଛି। ଉପରଟା କେମିତି ପୁରା ଟାଣ ହେଇଯାଇଛି, ଯେହେତୁ ଅଟାଟା ଉପରେ ଥିଲା, ତ ଉପରଟା କ୍ରିସ୍ପି ହେଇଯାଇଛି, କିନ୍ତୁ ଭିତରଟା ବହୁତ ନରମ ଅଛି। ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ତ ଆପଣମାନେ ଘରେ ନିହାତି ଗୋଟେ ଥର ଟ୍ରାଏ କରିବେ, ଖାଇବେ, ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର। Please subscribe.